ମାହାଙ୍ଗାର ନୃତାଙ୍ଗ ଗ୍ରାମ ପଞ୍ଚାୟତର ପ୍ରାୟ 25ରୁ ଉର୍ଦ୍ଧ୍ୱ କଂଗ୍ରେସ ଓ ବିଜେପି ଦଳର କର୍ମୀ ଭୁବନେଶ୍ୱରସ୍ଥିତ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ବାସଭବନରେ ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ ଯୋଜନା ଓ ପ୍ରତାପ ଜେନାଙ୍କ କାର୍ଯ୍ୟଦକ୍ଷତାରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଥିବା କହିଥିଲେ ନୃତାଙ୍ଗ ପଞ୍ଚାୟତ ବାସିନ୍ଦା।
କ'ଣ ଆପଣଙ୍କ ନାଁ?
କୁମାର ଜେନା।
କୋଉଠୁ ଆସିଥିଲେ?
ଜଅଁକଟି ନୃତାଙ୍ଗ ପଞ୍ଚାୟତ, ଜଅଁକଟି 14 ନମ୍ବର ୱାର୍ଡ଼।
କ'ଣ ହେଲା ଆଜି ଏଠିକି?
ଆଜି ଆସିଛୁ କ'ଣ କି, ଆମର ବହୁତ 25 ବର୍ଷ ଦୀର୍ଘରୁ ଆମର ଗାଁରେ ରାସ୍ତା ନାହିଁ, ଆମ ଗାଁକୁ ଆମ୍ବୁଲାନ୍ସ ଯାଇପାରୁନାହିଁ। ଆମର ଗୋଟେ ବର୍ତ୍ତମାନ ବାଉଁଶ ପୋଲ କରି ଆମେ ଚାଲୁଛୁ। ବର୍ତ୍ତମାନ ବାଉଁଶ ପୋଲ ଭାଙ୍ଗି ଯାଇଛି। ଆମର ନଦୀରେ ପୋଲ ଗୋଟେ ନାହିଁ। ଆମେ ପ୍ରତି ମୁହୂର୍ତ୍ତରେ ନଈ ସେପାରିକି ଯାଉ, ଯେକୌଣସି କାମ ପଡ଼ୁ ବରଂ ଆମେ ନଈ ସେପଟକୁ ଯାଉ। କିନ୍ତୁ ନଈରେ ଆଜି ଏପର୍ଯ୍ୟନ୍ତ ଆମେ ଏତେ ଗଭୀର ହେଇଯାଇଛି ନଈ, ଆମେ ପାଦରେ ବି ଚାଲିପାରୁନାହୁଁ।
ଆଗରୁ ପୂର୍ବରୁ କେଉଁ ଦଳରେ ଥିଲେ, ବିଜେଡ଼ିରେ କ'ଣ ପାଇଁ ଯୋଗ ଦେଲେ?
ଆଜ୍ଞା, ଆଗରୁ ଆମେ ଥିଲୁ କଂଗ୍ରେସରେ ଥିଲୁ, ତାପରେ ଆସିକିରି ସ୍ୱାଧୀନରେ ଥିଲୁ। ସ୍ୱାଧୀନ ପରେ ଆସିକି ବିଜେଡ଼ି ବିଜେପିରେ ରହିଲୁ। ବିଜେପି ରହିଲେ, ବିଜେପି ସରକାର କିଛି ବୁଝିପାରିଲେନି। ଆମ ଗାଁର ଜଣେ ପ୍ରତିନିଧି ଯେ ବିଜେଡ଼ିର ପ୍ରଶାନ୍ତ କୁମାର ଜେନା, ସେ ବହୁତ ଦିନ ହେଲାଣି ଚେଷ୍ଟା କଲେଣି। ସେ ଆମର ୱାର୍ଡ଼ ମେମ୍ବର ବି ଠିଆ ହେଇଥିଲେ, ହେଲା କି ସେ ବର୍ତ୍ତମାନ ବି ୱାର୍ଡ଼ ମେମ୍ବରରେ ନାହାନ୍ତି। କିନ୍ତୁ ତାଙ୍କର ବହୁତ ପ୍ରଚେଷ୍ଟା ଯେ ଆମ ଗାଁର ଉନ୍ନତି କରିବା ପାଇଁକା। ତେଣୁକରି ସେ ସମସ୍ତ ଯୁବକ ଦଳକୁ ଧରି ଉନ୍ନତି କରିବା ପାଇଁକା ଆମେ ଆଜି ବିଜେଡ଼ି ଦଳରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ବାସଭବନରେ।
ଆଜିଠାରୁ ଭୁବନେଶ୍ୱରସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି ହିରୋ ଇଣ୍ଟରକଣ୍ଟିନେଣ୍ଟାଲ କପ୍। ଆଜିର ପ୍ରଥମ ମ୍ୟାଚ୍ଟି ଅପରାହ୍ନ 4ଟା 30 ସମୟରେ ଲେବାନନ ଓ ଭାନୁଆତୁ ମଧ୍ୟରେ ଖେଳାଯିବ ଏବଂ ଦ୍ୱିତୀୟ ମ୍ୟାଚ୍ ରାତ୍ରି 7ଟା 30ରେ ଭାରତ ଓ ମଙ୍ଗୋଲିଆ ମଧ୍ୟରେ ଖେଳାଯିବ। ତିର୍ତ୍ତୋଲ ବ୍ଲକ ଅଧୀନ ତରଜଙ୍ଗା ଗ୍ରାମ ପଞ୍ଚାୟତର ପୋଡ଼ପଡ଼ା ଗ୍ରାମରେ ଅବସ୍ଥିତ ବହୁ ପୁରାତନ ବେଲପୋଖରୀକୁ ଅମୃତ ସରୋବରରେ ରୂପାନ୍ତରଣ କାର୍ଯ୍ୟକୁ ଦିଗହରା କରିବା ପାଇଁ ଅପଚେଷ୍ଟା ଚଳାଇଛନ୍ତି ଗ୍ରାମର କେତେକ ଅସାମାଜିକ ଯୁବକ, ଯାହାକୁ ବିରୋଧ କରି ଗ୍ରାମବାସୀ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ବିଧିବଦ୍ଧ ତଦନ୍ତ କରି ପୋଖରୀର କାର୍ଯ୍ୟକୁ ଆଗେଇ ନେବା ପାଇଁ ଅନୁରୋଧ କରିଛନ୍ତି।
ମୋ ନାଁ ହେଲା ନାରାୟଣ ଚନ୍ଦ୍ର ସ୍ୱାଇଁ, ଘର ପୋଡ଼ପଡ଼ା। ପୋଖରୀ ବିଷୟରେ ଆଜ୍ଞା, ପୋଖରୀଟି ବହୁତ ବର୍ଷ ହେବ ଏମିତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା। ପୋଖରୀରେ ବହୁତ ବିଷଧର ସାପମାନ ମଧ୍ୟ ରହୁଥିଲେ। ଏଇ ନିକଟରେ ସ୍କୁଲଟି ଅଛି। ଏଇ ଆଖପାଖରେ ସ୍କୁଲ ସବୁ ବନ୍ଦ ହେଇଛି। ସରକାର ଯେତେବେଳେ ଇଏ କରିଥିଲେ, ସ୍କୁଲ ସବୁ ବନ୍ଦ ହେଇଛି। ବମ୍ବିଲ ପୋଡ଼ପଡ଼ାର ସବୁ ସ୍କୁଲ ପିଲା ଆମରି ଏଇ ପୋଡ଼ପଡ଼ା ସ୍କୁଲରେ ପଢ଼ନ୍ତି। ତ ସରପଞ୍ଚଙ୍କ ଜରିଆରେ ପୋଖରୀର କାର୍ଯ୍ୟ, ସଫେଇ କାର୍ଯ୍ୟ ଆରମ୍ଭ ହେଇଥିଲା। କିନ୍ତୁ ଆମ ଗ୍ରାମର କିଛି ଅସାମାଜିକ ବ୍ୟକ୍ତି ଏ କାମଟାକୁ ବିରୋଧ କରି ହଇରାଣ କରୁଛନ୍ତି ସଫେଇ କାର୍ଯ୍ୟରେ। ଆମେ ମଧ୍ୟ ଲିଖିତ ଅଭିଯୋଗ କରିଛୁ ବିଡ଼ିଓଙ୍କୁ। ବିଡ଼ିଓଙ୍କୁ ଆମେ ଅନୁରୋଧ କରିବୁ ଗ୍ରାମବାସୀମାନଙ୍କ ତରଫରୁ, ଏ କାର୍ଯ୍ୟରେ ସେ ତୁରନ୍ତ ହସ୍ତକ୍ଷେପ ନେଇ କାର୍ଯ୍ୟଟାକୁ ଆଗକୁ ନିଅନ୍ତୁ। ଯଦି ଏ କାର୍ଯ୍ୟକୁ ତୁରନ୍ତ ନ ନିଅନ୍ତି ବିଡ଼ିଓ, ଆମେ ଆଗାମୀ ଦିନରେ କଲେକ୍ଟରଙ୍କ ଅଫିସ ପାଖରେ ଧାରଣା ଦେବୁ କିମ୍ବା ଜାତୀୟ ରାଜପଥକୁ ଆମେ ଅବରୋଧ କରିବୁ।
ମୋ ନାଁ ମହେନ୍ଦ୍ର କୁମାର ମହାନ୍ତି, ଗ୍ରାମ ପୋଡ଼ପଡ଼ା, ତରଜମା ପଞ୍ଚାୟତ। ପୋଖରୀ ଆଜ୍ଞା, ଆମର ଏ ପୋଖରୀ ବହୁତ ଦିନ ହେଲା, ଦୀର୍ଘ ଦିନ ହେବ ପୋଖରୀ ଭାରି ଅପରିଷ୍କାର ହେଇ ପଡ଼ିଥିଲା। ବହୁତ ଜନ୍ତୁ ଜୁନ୍ତା ଏପଟେ ଯାତାୟାତ କରିବା ପାଇଁ ବି ଲୋକ ବହୁତ ଦୁଃଖ ପ୍ରକାଶ, ପିଲାମାନେ ବି ସ୍କୁଲ ଯିବା ପାଇଁ ଏପଟେ ଡରୁଥିଲେ। ପୋଖରୀର ବନ୍ଧ ବି ନଥିଲା। ଯାହା ହଉ, ସରପଞ୍ଚ ଆସିଲା ପରେ ସରପଞ୍ଚଙ୍କ ଦ୍ୱାରା ଏ ପୋଖରୀଟା ପୁନରୁଦ୍ଧାର ପାଇଁ କାର୍ଯ୍ୟ ଚାଲୁ ରହିଲା। କିନ୍ତୁ ଆମ ଗ୍ରାମର କିଛି ଦୁଷ୍ଟ ପ୍ରକୃତିର ଲୋକ ଏ ପୋଖରୀକୁ ବିରୋଧ କରିବା ପାଇଁ ବହୁତ ଚେଷ୍ଟା ଚଲେଇଛନ୍ତି। ମୁଁ ଏତିକି ଅନୁରୋଧ କରୁଛି, ଆମର ସରକାରଙ୍କ ତରଫରୁ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଏ। ଆଉ ବିଡ଼ିଓ ମହୋଦୟଙ୍କୁ ବି ମୁଁ ଅନୁରୋଧ କରୁଛି, ଏଇ ପୋଖରୀ କାର୍ଯ୍ୟକୁ ଦୃଷ୍ଟି ଆକର୍ଷଣରେ ରଖି ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ପୋଖରୀ କାମକୁ ବି ଆଗେଇ ନିଅନ୍ତୁ।
ଭଦ୍ରକ ଜିଲ୍ଲା ଆଗରପଡ଼ା ବୁଦ୍ଧିଜୀବୀ ମଞ୍ଚ ପକ୍ଷରୁ ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ମହମବତୀ ଶୋଭାଯାତ୍ରା କରାଯାଉଛି। ଗୌତମ ନାୟକଙ୍କ ଆବାହକତ୍ୱ ଓ ସମାଜସେବୀ ଚିତ୍ତରଞ୍ଜନ ସାମନ୍ତରାୟଙ୍କ ତତ୍ତ୍ୱାବଧାନରେ ଏହି ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରା ପୁରୁଷଣ୍ଡ ତିରାଣୀ ଛକରୁ ବାହାରି କଲେଜ ଛକସ୍ଥିତ ମହତାବଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲା। ସେଠାରେ ମୃତକଙ୍କ ଆତ୍ମାର ସଦ୍ଗତି କାମନା ସହ ଆହତଙ୍କ ଆରୋଗ୍ୟ କାମନା କରାଯାଇଥିଲା।
ମୁଁ ଅଧ୍ୟାପକ ଫକୀର ଚରଣ ଶଙ୍ଖ, ରାଜନୀତି ବିଜ୍ଞାନ ବିଭାଗ, ବଉଳା ମହାବିଦ୍ୟାଳୟ, ସୋସୁ। ଆଜି ଆଗରପଡ଼ାରେ ସନ୍ଧ୍ୟା ସମୟରେ ଆଗରପଡ଼ା ଅଞ୍ଚଳର ଅନେକ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ଶିକ୍ଷକମାନଙ୍କୁ ନେଇ ଏକ ନୀରବ ଶୋଭାଯାତ୍ରା ଏବଂ ମହମବତୀ ସହ ନୀରବ ଶୋଭାଯାତ୍ରାର ଲକ୍ଷ୍ୟ ଏହା ହିଁ ଥିଲା। ଗତ 2 ତାରିଖ ସନ୍ଧ୍ୟା ସମୟରେ ରେଳ ଦୁର୍ଘଟଣା ଘଟିଗଲା ବାହାନଗା ଷ୍ଟେସନ ନିକଟରେ। କରମଣ୍ଡଳର ଏହି ହଠାତ୍ ଦୁର୍ଘଟଣା ସମଗ୍ର ଓଡ଼ିଶା, ଭାରତବର୍ଷ, ଏପରିକି ପୃଥିବୀର ପ୍ରତ୍ୟେକଟି ଦରଦୀ ହୃଦୟକୁ ଆଶ୍ଚର୍ଯ୍ୟାଭିଭୂତ କରିଥିଲା ଏବଂ ଅନେକ ଲୋକ ପ୍ରାଣ ହରାଇଥିଲେ। ଯେଉଁ ମୃତକମାନେ ପ୍ରାଣ ହରାଇଥିଲେ, ସେମାନଙ୍କ ଆତ୍ମାର ସଦ୍ଗତି ନିମିତ୍ତ ଏହି ନୀରବ ଶୋଭାଯାତ୍ରା। ଏତତ୍ ସହ ଅନେକ ଶହ ଶହ ଲୋକ ସେମାନେ ଚିକିତ୍ସିତ ହେଉଛନ୍ତି ନିକଟସ୍ଥ ସହର ବାହାନଗା, ବାଲେଶ୍ୱର, କଟକ ଏବଂ ଭୁବନେଶ୍ୱରର ଚିକିତ୍ସାଳୟମାନଙ୍କରେ। ସେମାନଙ୍କର ଆଶୁ ଆରୋଗ୍ୟ କାମନା ନିମିତ୍ତ ଏହି ନୀରବ ଶୋଭାଯାତ୍ରା ସହ ମହମବତୀର ଏହି ଆଲୋକ ପ୍ରଜ୍ୱଳନ କରିଥିଲୁ। ଓଡ଼ିଶା ଆରାଧ୍ୟ ଦେବତା ଜୟ ଜଗନ୍ନାଥଙ୍କ ନିକଟରେ ଆମେ ସମସ୍ତେ ନୀରବ ଧ୍ୟାନ କରି ସେମାନଙ୍କ ଅମର ଆତ୍ମାର ସଦ୍ଗତି ଏବଂ ଚିକିତ୍ସିତ ହେଉଥିବା ଆହତମାନଙ୍କର ଆଶୁ ଆରୋଗ୍ୟ କାମନା ସହ ଯେଉଁ ପରିବାରମାନେ ନିଜର ନିଜର କିଏ ପୁଅ ହରେଇଛି ତ କିଏ ଝିଅ ହରେଇଛି, କିଏ ବାପା ତ କିଏ ମା, କିଏ ଜେଜେବାପା ତ କିଏ ଜେଜେମା, ସେ ପରିବାରମାନଙ୍କୁ ଭଗବାନ ସୁଖ, ଶାନ୍ତି, ସାହସ, ସମୃଦ୍ଧି ଦିଅନ୍ତୁ। ଏହା ହିଁ ଥିଲା ଆଜିର ଏହି ନୀରବ ଶୋଭାଯାତ୍ରାର ଲକ୍ଷ୍ୟ।
କେଉଁଝର ଜିଲ୍ଲା ହାଟଡିହି ବ୍ଲକ ମଧୁରଗଡ଼ିଆ ଗ୍ରାମ ନିକଟରେ ବେଆଇନ ରାସ୍ତା ନିର୍ମାଣକୁ ବିରୋଧ କରିଛନ୍ତି ଜାମିତିରା ଗ୍ରାମବାସୀ। ସେମାନଙ୍କ ଅଭିଯୋଗ, ମଧୁରଗଡ଼ିଆ ଗ୍ରାମବାସୀମାନେ ବେଆଇନ ଭାବେ ଜୋର ଜବରଦସ୍ତ ରାସ୍ତା ନିର୍ମାଣ କରୁଛନ୍ତି ଓ ରାସ୍ତାର ଦୁଇ ପାର୍ଶ୍ୱରେ ଗଭୀର ଖାଲ ଖୋଳି ହୋଇଥିବାରୁ ଚାଷ ଜମିକୁ ଯିବା କଷ୍ଟକର ହୋଇପଡ଼ିଛି।
ଆପଣଙ୍କ ନାଁଟା?
ହିମାଂଶୁ ଶେଖର ନାୟକ।
କ'ଣ ହେଇଛି, ଘଟଣା ଘଟିଛି?
ଘଟଣା କିଛି ନାହିଁ, ଗୋଟେ RD road connection ହେଉଥିଲା ଆମର ଭଦ୍ରକ ଜିଲ୍ଲା କୁମ୍ଭକରାଳ ଲାଷ୍ଟ ବର୍ଡ଼ରରୁ। ଆମ ଗାଁ ହେଉଛି ଲାଷ୍ଟ ବର୍ଡ଼ର କେଉଁଝର ଜିଲ୍ଲାର। ସେଇଟା RD ରୋଡ଼ଟା କନେକ୍ସନ୍ ହେଉଥିଲା, ପୁରୁଣା ଆରଡ଼ିକୁ କନେକ୍ସନ୍ ହେବା କଥା। ସେ ରାସ୍ତାଟି ଯାଉଥିଲା, ଯେତେବେଳେ ଯାଉଥିଲା ଆମେ ତାକୁ ଆମ ଗାଁ ଲୋକମାନେ, ଚାଷୀମାନେ ଚାଷ ଜମି ଛାଡ଼ିଦେବାକୁ ଇଚ୍ଛା ପ୍ରକାଶ କଲେ ଏବଂ ରାସ୍ତାଟି ସୁରୁଖୁରୁରେ ଯାଉ ବୋଲି ସମସ୍ତେ ଚାହିଁଥିଲେ। ମଧୁରୁଡ଼ିଆ, ଆମ ପଡ଼ୋଶୀ ଗାଁ ମଧୁରୁଡ଼ିଆ ଯିଏ, ସିଏ କ'ଣ କରିଛି ନା ଜଙ୍ଗଲ ଜମି, ଯେଉଁ ଗ୍ରାମ୍ୟ ଜଙ୍ଗଲ ଆମର, ସେଇଟା ଜାମିତ୍ରା ଅଧୀନସ୍ଥ 7 ଏକର 77, ଯାହାର ପ୍ଲଟ୍ ନମ୍ବର 220, ଖାତା ନମ୍ବର 545। ସେ ଗ୍ରାମ୍ୟ ଜଙ୍ଗଲଟାକୁ ସେମାନେ କ'ଣ କରିଛନ୍ତି ନା ଜୋର ଜବରଦସ୍ତ ଗୋଟେ ହିଟାଚି ଜେସିବି ମେସିନ୍ ଆଣିକି ଗାଁ ସାରା ଗ୍ୟାଦର ହେଇକି ବାଡ଼ି ଠେଙ୍ଗା ଧରିକି ଆସିକି ସେଠି ସେମାନେ ମଝିରୁ ଗ୍ରାମ୍ୟ ଜଙ୍ଗଲଟାକୁ ମଝିରୁ ଚିରିକି ରାସ୍ତାଟେ ବହୁତ ଉଚ୍ଚାରେ ରାସ୍ତାଟେ କରିଛନ୍ତି ଏବଂ ଯେଉଁ ଚାଷ ଜମି ଦୁଇ ସାଇଡ଼୍ରେ ଅଛି, ପାଖାପାଖି 10 ଫୁଟ, 9 ଫୁଟ, 10 ଫୁଟ ଗଭୀରରେ ସେମାନେ ଖାଲ ଖୋଳି ଦେଇଛନ୍ତି, ଯେଉଁଟାକି ଚାଷୀ ଚାଷ ଜମିକି ଯିବା ଆସିବା କରିପାରିବନି, ସାଧାରଣ ଗୋରୁ ଗାଈଟେ ବି ଗଲେ ସେଠୁ ମାନେ ମୁକୁଳିକି ଆସିପାରିବନି। ଏଇଭଳିଆ ପରିସ୍ଥିତି ଭିତରେ ସେମାନଙ୍କୁ ଆମେ ତ ସେମାନଙ୍କୁ ବିରୋଧ କରିଥିଲୁ, ବିରୋଧ କରିନଥିଲୁ, ସେମାନଙ୍କୁ ଆମେ ସଜେଷ୍ଟ କରିଥିଲୁ ଯେ ତୁମେ ରାସ୍ତାଟିକୁ ଗୋଟେ ସାଇଡ଼୍ରେ ଆଇଦର ଦକ୍ଷିଣ ପାଖରେ ନିଅ, ନହେଲେ ଉତ୍ତର ପାଖରେ ନିଅ, କିନ୍ତୁ ଗ୍ରାମ୍ୟ ଜଙ୍ଗଲଟାକୁ ନଷ୍ଟ କରନି। ସେମାନେ ଏ ଗ୍ରାମ୍ୟ ଜଙ୍ଗଲ ଭିତରେ ବବୁରି ଗଛ ଫବୁରି ଗଛ ଦୁଇ ଚାରିଟା କ'ଣ ଥିଲା, ତାକୁ ସବୁ ତାଡ଼ି ତୁଡ଼ାକି ସେ ନଷ୍ଟ କରିଦେଇଛନ୍ତି। ଗଛ ଫଛ ସେ ଭାଙ୍ଗି ଦେଇଛନ୍ତି ତ ଭାଙ୍ଗି ଦେଇଛନ୍ତି, ସେଇଟା ବଡ଼ କଥା ନୁହେଁ। ଆହୁରି ବଡ଼ କଥା ହେଉଛି ସେ ରାସ୍ତାଟି ଦୁଇ ସାଇଡ଼ରୁ ଯେଉଁ ମାଟି ନେଇ ଆସିକି ଇଏ କରିଛନ୍ତି, ଗ୍ରାମ୍ୟ ଜଙ୍ଗଲଟାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛନ୍ତି। ସେଇଟାକୁ ଆମେ ବିରୋଧ କରିଥିଲୁ। ଆମେ ତ ବିରୋଧ କରିନଥିଲୁ ରାସ୍ତା ନ ହେବା ପାଇଁ ଆମେ ଏଇଟା, କିନ୍ତୁ ସେଇଟା କୌଣସି କଣ୍ଟ୍ରାକ୍ଟର କି କୌଣସି ପ୍ରଶାସନିକ ଅଧିକାରୀ ସେମାନଙ୍କୁ ଏପର୍ଯ୍ୟନ୍ତ କିଛି ନ କହିନାହାନ୍ତି କି ସେମାନଙ୍କୁ କୌଣସି ପ୍ରୋଟେକ୍ସନ୍ ଦେଇନାହାନ୍ତି। କିନ୍ତୁ ସେମାନେ ତାଙ୍କର ମନେ ମନେ ନିଜେ ନିଜେ ଆଣିକି ଜୋର ଜବରଦସ୍ତ ଗୋଟେ ହଙ୍ଗାମା ସୃଷ୍ଟି କରିକି ଏଠି ଆମ ଗାଁ ଲୋକମାନଙ୍କୁ ଧମକ ଚମକ ଦେଇକି ଗାଳି ଗୁଲଜ, ଅଶ୍ରାବ୍ୟ ଭାଷାରେ ଗାଳି ଗୁଲଜ କରିଥିଲେ। ତାପରେ ଆମେ ଏଇସବୁ କଥା ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲୁ, ତହସିଲଦାର ମହୋଦୟଙ୍କୁ। ସେ ଆର୍ଆଇଙ୍କୁ ସ୍ପଟ୍ ଇନକ୍ୱାରି ପାଇଁ ପଠାଇଥିଲେ। ଆର୍ଆଇଙ୍କୁ ସେଭଳିଆ ସେମାନେ ଏମିତି ବିହେଭ୍ କଲେ, ଆର୍ଆଇ ବି ମନେ ମନେ ଭୟ କରିଗଲେ। ସେମାନେ ବି ଆର୍ଆଇ ବି କୌଣସି ସ୍ନାପ୍ ଉଠାଇ ପାରିଲେନି ଭଲସେ। ସିଏ ବି ଯାଇକି ସେ କଥା ଅଭିଯୋଗ କରିଥିଲେ ତହସିଲଦାରଙ୍କ ପାଖର। ତହସିଲଦାର ମହୋଦୟ ବି କାଲି ଆଡ଼ିସନାଲ୍ ତହସିଲଦାରଙ୍କୁ ପଠାଇଥିଲେ। ଆଡ଼ିସନାଲ୍ ତହସିଲଦାର ବି ଆସିଥିଲେ। ସିଏ ତାଙ୍କର ବାହାର ପଟରୁ କ'ଣ ଦେଖିକି ଯାଇଛନ୍ତି, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି।
ଆଜି ଭଦ୍ରକ ଜିଲ୍ଲାର ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ରାଧାବଲ୍ଲଭପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଭାରତର ନୂତନ ଶିକ୍ଷାନୀତି 2020 ବିଷୟରେ ଆଲୋଚନା କରାଯାଇଥିଲା। ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଲା ମୌଳିକ ଭାଷା ଓ ସଂଖ୍ୟାଗଣ ସାକ୍ଷରତା ବା ଏଫ୍ଏଲ୍ଏନ୍କୁ ଗୋଷ୍ଠୀ, ଜନସାଧାରଣ, ପିତାମାତା ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନ କରାଇବା। ଏହି ବୈଠକରେ ରାଧାବଲ୍ଲଭପୁର ସାଧନା କେନ୍ଦ୍ରର ସଂଯୋଜିକା ଶ୍ରୀମତୀ କନକଲତା ବେହେରା, 18 ନମ୍ବର ୱାର୍ଡର କାଉନସିଲର କାର୍ତ୍ତିକ ଚନ୍ଦ୍ର ଖିଲାର, 16 ନମ୍ବର ୱାର୍ଡର କାଉନସିଲର ଆସନା ବିବି, ରାଧାବଲ୍ଲଭପୁର ପ୍ରାଥମିକ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସର୍ବେଶ୍ୱର ମହାନ୍ତି, ଏବି ନୋଡାଲ ହାଇସ୍କୁଲ ପରିଚାଳନା କମିଟିର ଉପସଭାପତି ରେବତୀ ନାୟକଙ୍କ ସହିତ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ।